ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିଲ୍ଲି କୋବିର ରେସିପି ନେଇକି ଆସିଛି ଆଉ ଆପଣଙ୍କୁ କହିବି ଏମିତି ଗୋଟେ ସିକ୍ରେଟ୍ ଜିନିଷ ଯେଉଁଟାକୁ ପକାଇଲେ ୟାର ଟେଷ୍ଟ 10 ଗୁଣ ବଢ଼ିଯିବ। ତ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଫୁଲକୋବି ଭଲ ଭାବରେ ଧୋଇ ଦେଇଥିଲି। ତାପରେ ତାକୁ ଏମିତି ଟିକେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏଇ ସେପ୍ର ହିଁ କାଟିବେ। ଏବେ ଗୋଟେ ଗହିରିଆ ଜାଗାକୁ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଏଥିରେ ମୁଁ 500 ଗ୍ରାମ ପାଖାପାଖି କୋବି ପାଇଁ ନେଇଯାଇଛି, ପାଖାପାଖି 5.5 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ମଇଦାକୁ। ମଇଦା ମୁଁ ସେଇ ଅନୁସାରେ ନେଇଛି 2.5 ଚାମଚ ମଇଦା। ଅଳ୍ପ ଟିକେ ମୁଁ ଫ୍ରୁଟ୍ କଲର୍ ଏଇଠି ଦେଇଦେଉଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଯେହେତୁ ମୁଁ ଭିଡ଼ିଓ ବନାଉଛି ତ ଟିକେ କଲର୍ ପାଇଁକା ଏଇଟା ୟୁଜ୍ କରିଛି, କିନ୍ତୁ ଏଇଟା ଆପଣ ନର୍ମାଲି ୟୁଜ୍ ନ କରିବାଟା ହିଁ ବେଟର୍। ସ୍ୱାଦ ଅନୁସାରେ ଟିକେ ଲୁଣକୁ ଦେଇଦେବା। ଆଉ ଏଥିରେ ମୁଁ ଦେଇଦେଉଛି ଅଦା, ରସୁଣ, ପିଆଜର ପେଷ୍ଟ, ଯେଉଁଟାକି ନର୍ମାଲି ଆମେ ପ୍ରାୟ ତରକାରୀ ପକାଇଥାନ୍ତି। ଏଇ ପେଷ୍ଟ ଦେଇଦେବା ପାଖାପାଖି 2 ଚାମଚ। ଅଳ୍ପ ଅଳ୍ପ କରିକି ପାଣିକି ଦେଇକି ଆର ଗୋଟେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ଏଇ ଘୋଳଟାକୁ ବେଶୀ ପାଣିଆ କିମ୍ବା ବେଶୀ ମୋଟା ମୋଟା କରିବେନି। ଦେଖନ୍ତୁ, ତା'ର କନସିଷ୍ଟେନ୍ସି ଏଭଳିଆ ରହିବା ଦରକାର। ତ ଏବେ ସେଥିରେ ଆମେ ଯେଉଁ ରଖିଥିଲେ ଫୁଲକୋବିକୁ କାଟିକି ତାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା, ଯେମିତି କୋବିର ଚାରିପଟେ ତା'ର ଗୋଟେ କୋଟ୍ ଆସିଯିବ। ଯଦି ଏଇ ବ୍ୟାଟରଟା ପାଣିଆ ହେଇଯିବ, ତାହେଲେ କୋବିଟା କେବଳ କୋବି ହିଁ ଲାଗିବ, ଆଉ ଯଦି ପୁରା ବହଳିଆ ହେଇଯିବ, ତାହେଲେ କେବଳ କର୍ଣ୍ଣଫ୍ଲାୱାର ଖାଇଲା ଭଳିଆ ଲାଗିବ। ତ ସେଥିପାଇଁ ଆପଣ ତା'ର ଘୋଳଟାକୁ ଦେଖିକି ଭଲରେ ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ, କୋବି ଉପରେ ଗୋଟେ ପତଲାର ଆବରଣ ଆସିଯାଇଛି। ବସ୍, ଏମିତି ହିଁ ଦରକାର। ଯଦି ଆପଣଙ୍କର ଟିକେ ବ୍ୟାଟରଟା ବହଳିଆ ବି ହେଇଯାଉଛି, ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ତେଲକୁ ଗରମ କରିବାକୁ ରଖିଦେଇଥିଲି। ତେଲଟା ଭଲରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଦେଇଛି। ଅଳ୍ପ ଅଳ୍ପ କୋବିକି ଏବେ ଦେଇଦେବ ଆଉ ତାକୁ ଭଲରେ ଛାଣି ନେବା। ଯଦି ଫ୍ଲାଟ୍ ବାଲା କଡ଼େଇ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଛାଣିବାଟା କୋବିଟା ବହୁତ ଭଲ ହେବ, ପରସ୍ପର ଭିତରେ ଲାଗିବେନି। ଯଦି ଏମିତି ଡିପ୍ ବାଲା କଡ଼େଇ ଅଛି, ତ ସେଇଟା ଟିକେ ଲାଗିଯିବ, କିନ୍ତୁ କିଛି କଥା ନାହିଁ, ତାକୁ ଟିକେ ଏମିତି ଖେଳେଇ ନେଲେ ସେ ପୁରା ଛାଡ଼ିଯିବ। ଏଇ ଦେଖନ୍ତୁ, କୋବିର ଉଭୟ ପଟର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆଉ ନେକ୍ସଟ ଯେଉଁ କୋବି ଆମର ଅଛି, ତାକୁ ମଧ୍ୟ ଏହିପରି ଭାବରେ ଆମେ ଛାଣି ନେବା। ଆକୁ ଗୋଟେ ମୁଁ ଟିସୁ ପେପର୍ ଉପରେ ରଖିଦେଉଛି, ତାକି କିଛି ତେଲ ବାହାରି ଆସିବ। ସେହିପରି ଭାବରେ ଅନ୍ୟ କୋବିକୁ ବି ମୁଁ ଛାଣି ନେଲି। ଏଇ ଚିଲି କୋବିଟା ବନେଇବା ବହୁତ ହି ସହଜ। ଆକୁ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଆଉ ଗୋଟେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ପାଖାପାଖି 2.5 ଚାମଚର ସୋରିଷ ତେଲ। ତେଲ ଗରମ ହେଲା ପରେ ଏଠି ମୁଁ 10ରୁ 12ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଛୋଟ ଛୋଟ ପିଆଜ 4ରୁ 5ଟା, ତାକୁ ଏମିତି ଟିକେ ବଡ଼ ସାଇଜ୍ର କାଟିବା, ଯେହେତୁ ଏଇଟା ଆମେ ଚିଲି ପାଇଁ ବନେଇବା। ତ ରସୁଣ ଆଉ ଲଙ୍କାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିସାରିଲା ପରେ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଲୋ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ତାପରେ ସେଥିରେ ଲୁଣକୁ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ପାଖାପାଖି ହାଫ୍ କପ୍ ପାଖାପାଖି ପାଣି, ବେଶୀ ପାଣି ଦେବେନି। ଏବେ ପାଣିଟା ଟିକେ ଫୁଟି ଆସିଲା ପରେ ଆମେ ଟିକେ ଭିନେଗାର, ହାଫ୍ ଚାମଚରୁ କମ୍, ହାଫ୍ ଚାମଚରୁ ବି କମ୍ ଅଛି ସୋୟା ସସ୍, ତାକୁ ମଧ୍ୟ ଆମେ ଦେଇଦେବା। ଏବେ ମୁଁ ପାଖାପାଖି 3 ଚାମଚ, ଛୋଟ ଚାମଚରେ 3 ଚାମଚ ଟମାଟୋ ସସ୍ ଆଡ଼୍ କରିଦେଲି। ଟମାଟୋ ସସ୍ ଆଡ଼୍ କରିସାରିଲା ପରେ ସବୁକୁ ଭଲରେ ମିକ୍ସ କରିନେବା। ଆଉ ଏଇଟା ହେଉଛି ସେଇ ସିକ୍ରେଟ୍ ଜିନିଷ, ଯେଉଁଟାକି ହେଉଛି ସେଜୱାନ୍ ସସ୍। ୟାକୁ ଯଦି ଆପଣ ଆଡ଼୍ କରିବେ, ତାହେଲେ ଏଇ ଚିଲି କୋବିର ତାର ଗୋଟେ ସୁନ୍ଦର ଫ୍ଲେଭର୍ ଆସିଯିବ, ଟେଷ୍ଟ ବି ବଢ଼ିଯିବ। ତ ଯଦି ଅଛି ତ ନିଶ୍ଚୟ ଗୋଟେ ଚାମଚ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏଇ ସେଜୱାନ୍ ସସ୍ଟା ମଧ୍ୟ ଟିକେ ରାଗ ଥାଏ, ସେଥିପାଇଁ ମୁଁ ଏଠି ଚିଲି ସସ୍ ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ଅଳ୍ପ ଟିକେ ଦେଇଦେଉଛି ମୁଁ ଗୋଲମରିଚର ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ତାକୁ ଆମେ ଭଲରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଗୋଟେ ଚାମଚ ଅଛି ଏଇଟା କର୍ଣ୍ଣଫ୍ଲାୱାର, ଯେଉଁଥିରେ କି ମୁଁ ପାଖାପାଖି 2-3 ଚାମଚ ପାଣି ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିକି ସେଥିରେ ଆଡ଼୍ କରିଦେଲି। ଏବେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଯେଉଁ ପାଣିଟା ଆମେ କର୍ଣ୍ଣଫ୍ଲାୱାର ପାଣିଟା ଦେବା, ତାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟି ସାରିଲା ପରେ ଛାଣିକି ରଖିଥିବା ସବୁ କୋବିକୁ ସେଥିରେ ଆଡ଼୍ କରିଦେବା ଆଉ ମିକ୍ସ କରିନେବା। ଏ ଚିଲି କୋବିଟି ବନେଇବା ବହୁତ ହି ସହଜ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଏବେ ମୁଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିନେଇଛି। ଚେକ୍ ମଧ୍ୟ ଆପଣ ଚାହିଁଲେ କରିପାରିବେ, କାହିଁକିନା ସବୁ ଜିନିଷ ଯେମିତି ଟିକେ ଟିକେ ପରସ୍ପର ଭିତରେ ମିଶିଯାଉ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ଏଇ ଚିଲି କୋବିଟି ପ୍ରସ୍ତୁତ ହୋଇଗଲା। ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଏ ଚିଲି କୋବିର ରେସିପିଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।